ବର୍ତ୍ତମାନ 6 ଜଣଙ୍କର ମୃତ୍ୟୁ ହେଇଛି। ଯେଉଁମାନଙ୍କୁ ଧକ୍କା କରାଯାଇଥିଲା, ଯେଉଁମାନେ ଗାଡ଼ି ସାମ୍ନାକୁ ଆସିଥିଲେ, ସେ ସମସ୍ତଙ୍କର ମୃତ୍ୟୁ ହେଇସାରିଛି। ତେଣୁ ପ୍ରଥମେ 5 ଜଣ, ତାପରେ ଆଉ ଜଣଙ୍କର ମୃତ୍ୟୁ ହେବା ପରେ 6 ଜଣ ଏବଂ 6 ଜଣଙ୍କର ଶବ, 6 ଜଣଙ୍କର ମୃତଦେହ ରାସ୍ତା ଉପରେ ପଡ଼ି ରହିଛି। ମୁଁ ଯେଉଁଠି ଠିଆ ହେଇଛି, ଠିକ୍ ମୋ ପଛରେ 4ଟି ମୃତଦେହ ପଡ଼ିକି ରହିଛି ଏବଂ ମୋ ପଛପଟେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ଆଉ 2ଟି ଶବ ସେ ରାସ୍ତା ଉପରେ ପଡ଼ିଛି, ଯେଉଁଠିକି ଟାୟାର ଜଳୁଛି। ତେଣୁ ଏଠି ଲୋକମାନେ, ତାଙ୍କର ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଏବଂ ସ୍ଥାନୀୟ ଲୋକ, ଏମାନେ ସମସ୍ତେ ସ୍ତବ୍ଧ, କାହା ମୁହଁରେ ମଧ୍ୟ ଭାଷା ନାହିଁ। ତ କ'ଣ କହିବେ, ଏତେ ସମୟ ଧରି ଦୁର୍ଘଟଣାର 4 ଘଣ୍ଟା ପାଖେଇଲାଣି, କିନ୍ତୁ ପ୍ରଶାସନିକ ଅଧିକାରୀ ଆସିନାହାନ୍ତି। ଆପଣଙ୍କର ଦାବି କ'ଣ? ଆପଣ କ'ଣ କହିବେ ତାକୁ ନେଇ?
ଆମର ଦାବି ହେଲା ମୃତାହତ ହେଇଥିବା ପରିବାରକୁ ଠିକ୍ ମାନେ ଆଜି ବି ତାଙ୍କ କ୍ଷତିପୂରଣ ମିଳୁ। ତାପରେ ରୋଡ଼ ଓସାର ହଉ, ରୋଡ଼ ଯେମିତି ଗାଡ଼ି ସ୍ପିଡ଼ ଆସୁଛି, ସେ ବାଲି ଗାଡ଼ି ରାତି 10ଟା ପରେ ଯିବା ଆସିବା କରୁ।
ତ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ଆସିନାହାନ୍ତି। ଦାବି ଆପଣ ରଖିଲେ କ'ଣ ହବ? ତ କେହି ଶୁଣିବା ପାଇଁ ନାହାନ୍ତି।
ଏପର୍ଯ୍ୟନ୍ତ ଯଦି ପ୍ରଶାସନ ନ ଆସିବ, ଏମିତି ଷ୍ଟ୍ରାଇକ୍ ଲାଗି ରହିବ ଆଉ କ'ଣ।
ନାଇଁ, ଆପଣ କେତେ ସମୟ? ବର୍ତ୍ତମାନ ତ 4 ଘଣ୍ଟା ହେଇଗଲା।
ରାତି ଯାକ ରହିବ।
କ'ଣ ଆପଣ ଚାହିଁବେ କ'ଣ ବର୍ତ୍ତମାନ ଆଜ୍ଞା?
କ୍ଷତିପୂରଣ ସେମାନଙ୍କୁ ଦେବେ 10 ଲକ୍ଷ ଲେଖା ପରିବାରକୁ, 10 ଲକ୍ଷ।
ଆପଣ କ'ଣ ଡିମାଣ୍ଡ କରୁଛନ୍ତି? କ'ଣ ଡିମାଣ୍ଡ?
ନାଇଁ, ପ୍ରତି ପରିବାରକୁ ଯେଉଁମାନେ କ୍ଷତି ହେଇଛନ୍ତି ସେମାନଙ୍କୁ 20 ଲକ୍ଷ ଟଙ୍କା ଲେଖେ ଦିଆଯାଉ। ଆଉ ଆମର ଯେଉଁ ରାସ୍ତା ଉପରେ ଯେଉଁ ଭାରି ଯାନ ଯାଉଛି, ସେଟା ରାତି 10ଟା 12ଟା ପରେ ଯାଉ, ଆଉ ହମ୍ପସ ତିଆରି ହଉ।
କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି ଆପଣଙ୍କ ସହିତ ଆଲୋଚନା କରିବା।
ଏମିତି ରହିବ, ଚାଲୁ ରହିବ, ଆନ୍ଦୋଳନ ଚାଲୁ ରହିବ।
ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆଲୋଚନା କରିବା ପାଇଁ ଏମାନଙ୍କ ପାଖରେ କେହି ପହଞ୍ଚି ନାହାନ୍ତି। ଦାବି କେବଳ ଗଣମାଧ୍ୟମ ଆଗରେ। ଏ ଦାବି ପ୍ରଶାସନ ଶୁଣୁଛି ନା ନାହିଁ ଆମେ ଜାଣୁନା, କିନ୍ତୁ 4 ଘଣ୍ଟା ପାଖେଇ ଗଲା, ନା ଶବ ଉଠିବା ପାଇଁ କୌଣସି ବ୍ୟବସ୍ଥା, ନା ଲୋକଙ୍କର ସହିତ ଆଲୋଚନା କରିବା ପାଇଁ କୌଣସି ପ୍ରଶାସନିକ ଅଧିକାରୀ। ଏଇଭଳି ଏକ ସ୍ଥିତିରେ ବର୍ତ୍ତମାନ ନୟାଗଡ଼ ଜିଲ୍ଲାର ଶରଣକୂଳର ଏ ହେଉଛି ଅବସ୍ଥା।